ଖୁସିରେ ମୋ ଅପା ମୋ ଜୀବନ ଭାଇ ମୋ ସହିତ ବାହାରକୁ ବୁଲିବାକୁ ଯାଇଥିଲେ। ତାଙ୍କ ଖୁସିକୁ ତମେ ସହିପାରିଲନି ଠାକୁରେ। ଶେଷରେ ତାକୁ ତମେ ଯମ ସହ ଭେଟ କରେଇଦେଲ। ମୋ ଅପାଟା ସିନା ବଞ୍ଚିଗଲା, ହେଲେ ଜୀବନ ଭାଇକୁ ପରା ମରଣଟା ଟାଣି ଟାଣି ନେଇଗଲା। କାଲି ଯଦି ମୋ ଅପା ପଚାରେ, ମୁଁ ତାକୁ କେମିତି କହିବି, ଅପାଲୋ, ଜୀବନ ଭାଇଟା ପରା ଆକାଶର ତାରା ହେଇଯାଇଛନ୍ତି। ନାଇଁ ନାଇଁ, ମୋ ଅପାର ବିବାହ ଏସବୁ ଦେଖିପାରିବିନି। ଆଉ ସେଇଥିପାଇଁ ଏଇ ଧଳା ଲୁଗା ମୁଁ ନେଇ ଆସିଛି। ଏଇ ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିରକୁ ଯାଆନ୍ତି, ହେଲେ ଆଜି ଏ ଧଳା ଲୁଗା ପିନ୍ଧି ମୁଁ ମଶାଣିକୁ ଯିବି। ଏଇ ଫୁଲମାଳ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ। ହେଲେ ଆଜି ମୁଁ ଶବ ହେଇ ମଶାଣିକୁ ଗଲାବେଳେ ଏଇ ଫୁଲମାଳ ମୋ ବେକରେ ଶ୍ରଦ୍ଧାଞ୍ଜଳି ହିସାବରେ ପଡ଼ିବ। ମଣିଷ ମରିଗଲା ପରେ ତାଙ୍କ ପୁଅ ନାତିମାନେ ସେମାନଙ୍କ ପାଇଁ ପିଣ୍ଡ ବାଢ଼ନ୍ତି। ହେଲେ ମୋର ତ ପୁଅ ନାତି କେହି ନାହାନ୍ତି, ମୋ ପାଇଁ କିଏ ପିଣ୍ଡ ବାଢ଼ିବ? ସେଥିପାଇଁ ଆଜି ମୋ ନିଜ ପିଣ୍ଡକୁ ମୁଁ ନିଜେ ବାଢ଼ିବି ଆଉ ମୋ ନିଜ ପିଣ୍ଡକୁ ମୁଁ ନିଜେ ଖାଇବି। ବାପା, ଆପଣ ଘରକୁ ଫେରି ଆପଣଙ୍କର ଏ ପୁଅଟାକୁ ଆଉ ଖୋଜିବେନି ବାପା, କାହିଁକି ନା ମୋ ଯନ୍ତ୍ରଣାକୁ ସହି ନପାରି ଆପଣଙ୍କର ଏଇ ପୁଅଟା ଆଜି ଏ ବିଷ ପିଇ ମରିଯିବ, ମରିଯିବ ସେ।
ତୁ କଣ ବିଷ ପିଇଦବୁ?
ମୁଁ ମରିଯିବାକୁ ଚାହେଁ ବାପା।
ଆରେ ସାଇ, କାହିଁକି? ତୋର କଣ ପ୍ରୋବ୍ଲେମ ହେଇଛି ଯେ ତୁ ମରିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ?
ନାଇଁ ବାପା, ସେ ଅକୁହା କଥାଟା ମୁଁ ଆପଣଙ୍କୁ କହିପାରିବିନି।
ତତେ କହିବାକୁ ହବ ସାଇ, ତା ନହେଲେ ଏଇ ବିଷଟାକୁ ମୁଁ ପିଇଦେବି।
ଆପଣ ସେମିତି କୁହନ୍ତୁନି ବାପା।
ଆରେ ନୀରବ ହରେ ସାଇ, ତୁ ଚୁପ୍ ରହିଗଲେ ସବୁ ଅସୁବିଧା ହେଇଯିବ। ଆରେ ମତେ କହ, ତତେ ମୋ କିଏ ହବ?
ବାପା, ଆମ ଜୀବନ ଭାଇ, ଆମ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବାପା।
ଅପାଟା ଶୁଭ୍ର ସିନ୍ଦୁର ପିନ୍ଧି ସଧବା ବେଶରେ ସଜେଇ, କିନ୍ତୁ ହିନ୍ଦୁ ଧର୍ମ ସଂସ୍କୃତି ଅନୁସାରେ ଏ କଥାଟା ପରା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ରାଜା ବାପା, ତଥାପି ମୁଁ ରାଜା।
ହେ ଭଗବାନ, ଏମିତି ଗୋଟିଏ ଅଶୁଭ ଖବର ଶୁଣିବା ଆଗରୁ ତମେ ମତେ ମାରିଦେଲ ଠାକୁରେ। କାହିଁକି ମତେ ବଞ୍ଚେଇ ଠାକୁରେ? କାହିଁକି ମତେ ବଞ୍ଚେଇ?
ଆପଣ ସେମିତି କୁହନ୍ତୁନି ବାପା। ମୁଁ ଯେମିତି ମୋ ଆଖିର ଲୁହକୁ ବୁଝେଇ ଦେଇଛି, ମୁଁ ଯେମିତି ଏଇ ଛାତିଟାକୁ ପଥର କରିଦେଇଛି, ଆପଣ ସେମିତି ଆପଣଙ୍କ ଆଖିର ଲୁହ ଆଉ ଛାତିକୁ ବୁଝେଇ ଦିଅନ୍ତୁ। ତା ନହେଲେ ମୋ ତାନି ଅପାଟା ଯଦି ଜାଣିବ, ଜୀବନ